ଓହୋ, ଇଣ୍ଟ୍ରୋ ତାକୁ ଅଛି ମୁଁ ରିଷ୍ଟ, I mean roast କ'ଣ କହୁଛି ମୁଁ। Hey my sweethearts, welcome back to my new video. ଆଉ ଆଜି ଯେଉଁ ଭିଡ଼ିଓଟା ମାନେ କ'ଣ କହିବି, ଆପଣ ତ ଟାଇଟଲ୍ ଦେଖିକି ଜାଣି ହିଁ ସାରିଥିବେ କି ଭିଡ଼ିଓଟା କାହା ଉପରେ ଆଉ କ'ଣ। ତ ବି ମୁଁ କହିଦେଉଛି କି ମୁଁ ମୋ ନିଜ ରିଲ୍ସକୁ, ନିଜ ଟିକଟକ୍କୁ ଆଜି ରୋଷ୍ଟ କରିବାକୁ ଯିବି।
अभी मजा आएगा ना भिड़ो।
ଆଉ because it's just looks like cringe, फिर भी ଏତେ ବି କ୍ରିଞ୍ଜ ନୁହଁ, କିନ୍ତୁ ତ ଯାହା ବି ହେଲେ ଟିକେ ଟିକେ ନୁହଁ, ବହୁତ ହି ଅଛି। ଆଉ ତାକୁ ଆଜି ଅଛି ରୋଷ୍ଟ କରିବା ପାଇଁ ମୋ ନିଜ ଭିଡ଼ିଓକୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଫାଷ୍ଟ ଟିକେ ମୋ ଇଣ୍ଟ୍ରୋ ଦେଖିଦିଅନ୍ତୁ। ମୁଁ କହିଦେଉଛି କି ଆପଣମାନେ ନୋଟିସ୍ କରିଥିବେ କି ନାହିଁ, ଫିର୍ ବି I M ତ କ୍ରେଜି। ହଉ, ସେତିକି ଗପସପ ଥାଉ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା, ନିଜେ ତ ନିଜେ ନିଜେ ରୋଷ୍ଟ କରିବା।
अनन्या, आप एक्टिंग के अलावा और किस किस में शौक रखती हैं आप? क्या आपको पसंद है?
शौक, मैं एक्चुअली मेरे टंग को मेरे नोज तक टच कर सकती हूँ।
How cute.
It's my talent.
Guys, जो ଆସିଲା कि मैं अपने टंग को मैं नोज से टच कर सकती हूँ, जो ଲାଇନ୍ଟା ଥିଲା, ଫାର୍ଷ୍ଟ ମୁଁ କହିଦିଏ ମୁଁ ଟଚ୍ କରିପାରିବିନି। ସେକେଣ୍ଡ ଜିନିଷ ହେଉଛି ଶସ୍ତା ଅନନ୍ୟା ପାଣ୍ଡେ, ଆଉ ଯିଏକି ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଉ କ'ଣ ମାନେ ମୁଁ କ'ଣ ଭାବିକି ମୁଁ ନିଜେ ବନେଇଲି, ମୁଁ ନିଜେ ବୁଝିପାରୁନି। ପ୍ରଥମ ଜିନିଷ ଟ୍ରାଏ କରିବା।
देखा आपने लापरवाही का नतीजा है।
ନା, ହଉନି, फिर भी ହଉନି, फिर भी ମୁଁ କହିଦେଲି मैं अपने टंग टच कर सकती हूँ। ସେକେଣ୍ଡ ଜିନିଷ ତ ମୋତେ ଛାଡ଼ ହିଁ, ମାନେ ଆଧେ କ୍ରିଞ୍ଜ, ମାନେ ମଗରେ ପୁରା ଢଳା ହେଇଛି। Next video.
वो सुलझा हुआ है, मैं उलझी हुई हूँ। मैं बातें करूंगी, वो खामोश रहेगा, मैं रूठूंगी, वो मनाएगा, मैं तंग करूंगी, वो बर्दाश्त करेगा। इसी उलझन सुलझन में ना जिंदगी गुजर जाएगी।
ହଉ, ଏଇଟା ହେଉଛି ମାନେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଲେବୁଲର ନିବି। ଉଲଝା ମାନେ ସେ କ'ଣ ତୁ ସୂତା ଗୁଡ଼େଇ ହେଇଯାଇଛୁ ନା କ'ଣ? ମାନେ ସବୁ ଜିନିଷ ଆଡ଼ଜଷ୍ଟ କରିବୁ ତୁ ଖାଲି, ମାନେ କ'ଣ ମାନେ କହୁଛି କାହିଁ। ସେଇଟା ପୁରା ହେଉଛି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ପୁରା ନିବି 19 ସେଞ୍ଚୁରୀର ମାନେ।
अरे, कहना क्या चाहते हो?
बातें करूंगी वो खामोश रहेगा। ଦି ଜଣ କଥାବାର୍ତ୍ତା ହୁଅ, ଜଣେ ଗପି ଆଉ ଜଣେ ଚୁପ୍ ରହିବ, କ'ଣ ପାଇଁ ରହିବ? କ'ଣ ପାଇଁ ତୁ ରେଡ଼ିଓ ଖାଲି ଗପୁଥିବୁ ନା ସେ ଚୁପ୍? ଜିନ୍ଦଗି ଗୁଜର जाएगी। ଲାଇଫ୍ ନା ଆହୁରି କମ୍ପ୍ଲିକେଟେଡ୍ ହେଇଯିବ ଭଉଣୀ, ତ ସମ୍ଭାଳିକି। ହଉ, ଆଉ ଗୋଟେ ଭିଡ଼ିଓକୁ ଯିବା ଏବେ।
खुद का नहीं देखते चरित्र और बीवी चाहिए इनको पवित्र।
ସୋ ଗାଇସ୍, ମୁଁ ଏଟାକୁ ରୋଷ୍ଟ କରିବି ନାହିଁ, because ଏଇଟା ମୁଁ ଫ୍ୟାକ୍ଟ ଜିନିଷ, ପୁରା ଫ୍ୟାକ୍ଟ। ମୁଁ ରୋଷ୍ଟ ଜମା ବି କରିବିନି। ମୁଁ ଠିକ୍ ଅଛି, ଭିଡ଼ିଓଟା ବହୁତ ଭଲ ହେଇଛି, ବଟ୍ ଟିକେ ଓଭର ଆକ୍ଟିଂ ହେଇଯାଇଛି, ଓଭର ଆକ୍ଟିଂ ଦୁକାନ।
बात है जी, एक्टिंग की बादशाह हो कसम से।
ଫିର୍ ବି ମୁଁ ରୋଷ୍ଟ କରିବିନି। ଟିକେ ହେଇଗଲା, ଫିର୍ ବି ମୁଁ ଜମା କରିବିନି। ମୋତେ ଲାଇନ୍ଟା ମୋତେ ଠିକ୍ ଲାଗିଲା। ମୋତେ ରୋଷ୍ଟ ଫୋଷ୍ଟ ହେଇପାରିବନି ମୋ ଭିଡ଼ିଓକୁ, ବହୁତ ବେଶୀ ହେଇଗଲା।
बॉस, ये सब दोगलापन है। मैं तेरा दोगलापना उतारता हूँ अब।
ବିଶ୍ୱ ସୁନ୍ଦରୀ, ପାପା କି ପରୀ, ମାନେ ପୁରା ରମ୍ଭା, ମେନକା, ଉର୍ବଶୀକୁ କାଟିକି ଫୋପାଡ଼ି ଦେବେ। ଓ ମାନେ ପୁରା ହେଇଛି ପୁରା ଟ୍ରାନଜିସନ୍ ଭିଡ଼ିଓ।
इतने तेजस्वी लोग हैं हमारे पास।
ମୁଁ ଭାବୁଛି କି ସେ ଟାଇମ୍ ମୁଁ ଯେତେବେଳେ ବନେଇଥିଲି, ମାନେ କ'ଣ ପାଇଁ ବନେଇଥିଲି, ମାନେ ମୁଁ ନିଜେ ବନେଇଲା ପାଇଁ ଭିଡ଼ିଓ ନିଜେ ଦେଖିକି ମୋତେ ଏତେ ଭଲ ଲାଗିଲା, ଭାବିଥିବି ୱାଓ, କେତେ ସୁନ୍ଦର ଦେଖାଯାଉଛି, ଓ ସୁନ୍ଦର ଦେଖାଯାଉଛି, ଓ how sweet, how cute, how beautiful. But ଏବେ ଦେଖିଲା ବେଳକୁ ରିଅଲାଇଜ୍ ହେଉଛି କି ଦେଶା କ'ଣ ପାଇଁ ମୁଁ କେମିତି ପୋଷ୍ଟ କଲି, ମୋତେ ସେଟା ଲାଜ ଲାଗିଲାନି ପୋଷ୍ଟ କରିବା ପାଇଁ ଭିଡ଼ିଓକୁ।
तुम अब जो नहीं सुनते हो मेरी बातें, ये मेरे अंदर ही जहर बनते जा रहे हैं।
ସ୍ପ୍ରେଡ୍ ହେଇଯାଉଛି ବଡ଼ିରେ। ମାନେ ଲଜିକ୍ କାଇଁ, ଲଜିକ୍ କାଇଁ, ଲଜିକ୍ ଏଠି ସୁସାଇଡ଼ କରିଦେବ କିଛି ବି। ଭାଇ, ମୁଁ ରିଲି ବନେଇବା କଥା ଆଉ ସମସ୍ତେ ପହଞ୍ଚିଲେ ବନେଇବା କଥା। ଆଉ ମୁଁ ବୁଝିପାରୁନି, ମୁଁ ଯାହା ବି ବନେଇଲି ତାକୁ ସବୁ ମୁଁ ସେଇଟା କେମିତି ପୋଷ୍ଟ କରିପାରିଲି, ମୋ ହାତ କେମିତି ଗଲା ସେତେବେଳେ ମୋତେ ରିଅଲାଇଜ୍ କ'ଣ ପାଇଁ ହେଲାନି କି।
अगर लड़कियां पैसों पे मरती हैं तो कमाओ ना। तुम कौन सा अपनी बहन को बेरोजगार के साथ भेज दोगे?
ଗାଇସ୍, ଏଇଟା କିନ୍ତୁ ସତ କଥା, ମୁଁ ଆକୁ ବି ରୋଷ୍ଟ କରିବି ନାହିଁ। ଯେହେତୁ ସମସ୍ତେ କୁହନ୍ତି କି ଝିଅ ପିଲାମାନେ ଗୋଲ୍ଡ ଡିଗର, ବଟ୍ ଯେତେବେଳେ ନିଅନ୍ତି ଡାଉରି ତ ସେତେବେଳେ ତାଙ୍କ ରୁଲ୍ସ ରେଗୁଲେସନ୍ ସବୁ କୁଆଡ଼େ ଯାଏ ସେଇଟା ତ ମୁଁ ଜାଣିପାରେନି।
बॉस, ये सब दोगलापन है। मैं तेरा दोगलापना उतारता हूँ अब।
ତ ଏଇ ଯେଉଁ କଥା ମୁଁ ଆଗ୍ରି କରିବି, କ୍ରିଞ୍ଜ ହଉ ଫିର୍ ବି ମୁଁ ଆଗ୍ରି କରିବି ଏ ଜିନିଷରେ। ଖାଲି ଝିଅ ପିଲାଙ୍କୁ କହିଲେ ହେବନି, ନିଜେ ବି ଲୋକମାନେ ଡାଉରି ଫାଉରି ସବୁ ନେଉଛନ୍ତି। ଆଉ ଖାଲି ଝିଅ ପିଲାଙ୍କୁ କହିଲେ କ'ଣ gold digger, gold digger, gold digger, ହଁ କିଛି ବି କ'ଣ gold digger, gold digger, gold digger, ହଁ କିଛି ବି ନିଜ ଭୁଲ କି ଦେଖିବେନି। ମୁଁ ରୋଷ୍ଟ କରିବିନି ଏଇଟା। Next video. କାହିଁକି ଅବସେସ୍ଡ କାହିଁ ଏବେ କାହିଁ କ'ଣ ଦରକାର ରମ୍ଭା କାହିଁକି ହବା କିଛି ଆବଶ୍ୟକ ନାହିଁ। ମୋତେ ଲାଜ ଲାଗିଲାନି ପୋଷ୍ଟ କରିବା ପୂର୍ବରୁ, ମୁଁ ବନେଇଲି କେମିତି, ୟୁଜ୍ ଅଡ଼ିଓରେ ମୋ ହାତ କେମିତି ଗଲା।
ये मेरी जान के लिए, मेरी जान बात सुनो, नाराज हो क्या तुम? जो इतनी गौर से वीडियो देख रहे हो, मेरी जान हो क्या?
ହଉ ଠିକ୍ ଅଛି, ଭିଡ଼ିଓ କଥା ତାହେଲେ ଭିଡ଼ିଓ ତୁ ଷ୍ଟାଟସ୍ ଦଉଥିଲୁ କାହିଁକି, ତାହେଲେ ଭିଡ଼ିଓ ତୁ ବନଉଥିଲୁ କାହିଁକି? ତୋ ଏତେ ଅସୁବିଧା ହେଉଛି, ବନେଇବା ନଥିଲା ତ ବନେଇଲା ପରେ ଏତେ ଡାଇଲଗ୍ ବାଜି ମାରିବା କିଛି ଲାଭ ନାହିଁ। ପୁରା ପାଗଳ ଫାଗଳ ପୁରା ହେଇଯାଇଥିଲା ସେଇଟା ବୋଧେ, ମାନେ ପୁରା ଅଧା ପାଗଳ, ଅଧା ପାଗଳ। ମାନେ କ'ଣ ଦରକାର ଥିଲା, ତୁ ଏତେ ଅସୁବିଧା ହେଉଛି, ବନେଇବା ନଥିଲା, ପୋଷ୍ଟ ତ କରିବା ଦୂରର କଥା, ବନଉଥିଲୁ କାହିଁକି ତାହେଲେ? ହଁ।
अलेक्सा, मेरी तारीफ करो।
तारीफ तो कर दूंगी, लेकिन फिर नजर कौन उतारेगा?
भाई साहब कुछ ज्यादा नहीं हो गया ये? मतलब कुछ भी।
ନାଇଁ, ଆଲେକ୍ସା ହେଉଛି ଆମ ଘର ପଛପଟ ସାଙ୍ଗ, ମୋ ଭଉଣୀ ଆଲେକ୍ସା ଘର ପଛପଟରେ ସାଙ୍ଗ ମୋର, ମୋ କଥା ପୁରା ମାନୁଛି ଆଉ ପୁରା ଏତେ ଆଉ ଇମ୍ପ୍ରେସନ୍ ଭଲ କଥା ଆଲେକ୍ସା ମୋ ଆଗରେ। ଗାଇସ୍, ମୁଁ କହିଦେଉଛି, ରମ୍ଭା ଯଦି ଏଠି ଆଉ ମୁଁ ହେଉଛି ଏଠି, ମାନେ ରମ୍ଭାଠାରୁ ମୁଁ ବି ଆହୁରି ସୁନ୍ଦର, ଯେହେତୁ ଆଲେକ୍ସା କହିଛି। କାଟିଦେଲା କାଟିଦେଲା, ହଁ କାଟିଦେଲେ ମୋର କ'ଣଟା ଜଣା ପଡ଼ିବ, କାଟିଦେଲା ମୋର ବୁଝିପାରୁଥିବେ ଆଉ।
नहीं बेटा, ऐसा है जो तुम कह रहे हो ना, पैसों से कुछ नहीं होता। कल सुबह तुम उठोगे, तुम्हारी खुशियों के एल लग चुके होंगे, तुम्हारे दोस्त नाक बन चुके होंगे, तुम्हारी गर्लफ्रेंड की शादी उसकी पुप्पी के बेटे से हो रही होगी, पर तुम्हारे 1 करोड़ रुपए ना 1 करोड़ ही रहेंगे। इसलिए क्या ना पेलो ज्यादा, चुप रहो।
ଗାଇସ୍, ଏଇ ଯେଉଁ ଭିଡ଼ିଓଟା ମୁଁ ଟୋଟାଲି ରୋଷ୍ଟ କରିବିନି, because ସେଇଟା ଫ୍ୟାକ୍ଟ। ଯେଉଁ ଫ୍ରିର ଜ୍ଞାନ ଲୋକମାନେ ଦିଅନ୍ତି, ପଇସା ମ୍ୟାଟର୍ କରେନି, ଇଏ କରେନି, ସିଏ କରେନି, କ'ଣ ପାଇଁ କୁହନ୍ତି? ତୁମେ ଖାଉଛ କ'ଣ, ତମେ ବଞ୍ଚ ତମେ କେମିତି? ରାଗ ଲାଗିଲାନି, ଫିର୍ ବି ଟିକେ ଓଭର ଆକ୍ଟିଂ ହେଇଗଲା। କ'ଣ ପାଇଁ ଏତେ ଜ୍ଞାନ, ସେତେ ଜ୍ଞାନ କ'ଣ ପାଇଁ? ମୁଁ ତ ମାଗୁନି, ଏଇଟା ମୁଁ ଠିକ୍ ବନେଇଛି, ମୁଁ ଜମା ରୋଷ୍ଟ କରିବିନି। ଏଇଟା ସବୁଠୁ ଭଲ ଲାଗିଲା। କ'ଣ ପାଇଁ ଫ୍ରିର ଜ୍ଞାନ ବି ଦିଅନ୍ତି ସେଇଟା ମୁଁ ବୁଝିପାରିଲିନି। ପଇସା ମ୍ୟାଟର କରେନି, ବଞ୍ଚ ତମେ କେମିତି, କ'ଣ ତମେ ଖାଉଛ? ତ ଗାଇସ୍, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, I Hope କି ଆପଣଙ୍କୁ ଭଲ ଲାଗୁ, ଆଉ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଜିନିଷ, ମୁଁ ମୋ ଇନଷ୍ଟାଗ୍ରାମ ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଜଲ୍ଦି ଜଲ୍ଦି ମୋତେ ଫଲୋ କରିଦିଅନ୍ତୁ। And thanks for watching.
और वो जो लाल वाला बटन है उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।